ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣରେ ଗଞ୍ଜେଇ ଜବତ, ତିନି କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତର ପଡ଼ାପାଲି 353 ନମ୍ବର ଜାତୀୟ ରାଜପଥ ବିଶ୍ରାମ ଗୃହଠାରେ ବିପୁଳ ପରିମାଣରେ ଗଞ୍ଜେଇ ଧରି କୌଣସି ଗାଡ଼ିକୁ ତିନି ଜଣ ଅପେକ୍ଷା କରିଥିବା ବେଳେ ଖଡ଼ିଆଳ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ି କୋର୍ଟ ଚାଲାଣ ହୋଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ସୂଚନା ଅନୁସାରେ, ଅବକାରୀ ଅଧୀକ୍ଷକ ନୂଆପଡ଼ାଙ୍କ ନିର୍ଦ୍ଦେଶକ୍ରମେ ଖଡ଼ିଆଳ ଅବକାରୀ ଉପନିର୍ଦ୍ଦେଶକ ଡମରୁଧର ହରିଜନଙ୍କ ନେତୃତ୍ୱରେ ଏକ ଟିମ୍ ସକାଳ 4ଟା ସମୟରେ ପଡ଼ାପାଳି ବିଶ୍ରାମ ଗୃହଠାରେ ଉକ୍ତ ତିନି ଜଣ ମଧ୍ୟରୁ ସାଗର ରିକବାର ବୟସ 21 ଓ ମୁକେଶ ରିକବାର ବୟସ 16 ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ବୟସ 25 ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବୋଲି ଜଣାପଡ଼ିଛି। ଏହି ତିନି ଜଣ ମୁନିଗୁଡ଼ାରୁ ରାୟପୁରକୁ ଗଞ୍ଜେଇ ଚାଲାଣ ପାଇଁ କୌଣସି ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି ସେମାନଙ୍କଠାରୁ ଦୁଇଟି ଧଳା ସିମେଣ୍ଟ ବ୍ୟାଗରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରି ସମ୍ପୃକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଏଏମ୍ଆଇ ରାମଚନ୍ଦ୍ର ଜାନି, ଏଏସ୍ଆଇ ଶିବପ୍ରସାଦ ଦୁରିଆ, ଏଏସ୍ଆଇ ଧନଞ୍ଜୟ ଦଣ୍ଡସେନା ଓ ଭଗବତ ହଂସ ସାମିଲ ଥିଲେ। ଅଳ୍ପ କିଛି ଦିନ ମଧ୍ୟରେ ଅବକାରୀ ବିଭାଗ ଜୋରଦାର ପେଟ୍ରୋଲିଂ ଯୋଗୁଁ ନିଶାଦ୍ରବ୍ୟ ଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଛି। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।